ହଠାତ୍ ରାଜା ଖବର ପାଇଲେ ରାଜକୁମାରଙ୍କର ଦେହ ଅସୁସ୍ଥ। ରାଜା ବଡ଼ ଚିନ୍ତାରେ ପଡ଼ିଲେ। ରାଜବୈଦ୍ୟଙ୍କୁ ଡାକିଲେ, କହିଲେ ଔଷଧ ଦିଅ। ନା ମଣିମା, ଔଷଧ କିଛି ନାହିଁ। ନା କ'ଣ? ୟାକୁ ଗୋଟେ ରାଜହଂସର ମାଂସ ଖାଇବାକୁ ଦେବା ପାଇଁ ପଡ଼ିବ। ଆଜିର ସମୟରେ ଯେତେ ଆମେମାନେ ଔଷଧପତ୍ର ବା ଆମମାନଙ୍କର ବିଜ୍ଞାନ ଯେତେ ଆଗେଇଛି, ଆମେମାନେ ଯେତେ ସହଜରେ ଔଷଧକୁ ପାଇପାରୁଛୁ, ସେ ସମୟରେ ଆୟୁର୍ବେଦ ଥିଲା। ସେ ସମୟରେ ଆମେ ଆଉ ବଟିକା ଖାଉଛୁ, ସାଙ୍ଗେ ସାଙ୍ଗେ ଦେହ ଭଲ ହେଉଛି। ସେ ସମୟରେ ତ ଏ ପଦ୍ଧତି ନଥିଲା। ତେଣୁ କହିଲେ ଦେଖନ୍ତୁ, ମାନସ ସରୋବରରେ ରାଜହଂସ ରହୁଛନ୍ତି, ସେ ରାଜହଂସର ମାଂସ ଦେଲେ ରାଜକୁମାରଙ୍କର ଦେହ ଭଲ ହେଇଯିବ। ତାହେଲେ ରାଜକୁମାରଙ୍କୁ ଦେହ ଭଲ ହେବା ପାଇଁ ହେଲେ ମାନସ ସରୋବରରୁ ହଂସକୁ ଆଣିବ କିଏ? ଇଏ ହଂସ ସାଧୁ ସନ୍ଥଙ୍କ ଛଡ଼ା ଆଉ କାହାକୁ ଧରା ଦିଅନ୍ତି ନାହିଁ। କ'ଣ କରାଯିବ? ସେ ରାଜ୍ୟରେ ଚାରିଆଡ଼େ ପ୍ରଚାର କରାଗଲା, ଯିଏ ମାନସ ସରୋବରରେ ଥିବା ରାଜହଂସକୁ ଆଣିପାରିବ ତାଙ୍କୁ ରାଜା ଏତିକି ପୁରସ୍କାର ଦେଇଦେବେ। ଟଙ୍କା ବଳରେ ତ ସବୁକିଛି ସମ୍ଭବ ହେଇପାରେ। ଆପଣମାନେ ଦେଖିବେ ଏ ବର୍ତ୍ତମାନ ସମୟରେ ନହେବା କାମ ହେବ ଗୋଟିଏ ମାଧ୍ୟମରେ, ତାହା ହେଉଛି ଟଙ୍କା। ତେଣୁ ଯେତେବେଳେ ଟଙ୍କା ଲୋଭ ଆସିଲା, ଗୋଟେ ଚଣ୍ଡାଳ ଆସିକି ପହଞ୍ଚିଲା। କହିଲା ଦେଖନ୍ତୁ, ମୁଁ ଆଣିପାରିବି। ସିଏ ନିଜେ ସାଧୁ ବେଶ ହେଇକି ପହଞ୍ଚିଗଲା ମାନସରୋବରରେ। ରାଜହଂସମାନେ ତ ସାଧୁମାନଙ୍କ ପାଖକୁ ଚାଲି ଆସନ୍ତି, ତେଣୁ ଇଏ ରାଜହଂସମାନେ ସବୁ ଚାଲି ଆସିଲେ। ଏ ଚଣ୍ଡାଳ ଯେଉଁ ସାଧୁ ବେଶରେ ଯାଇଛନ୍ତି ତାଙ୍କ ପାଖରେ ଆସିକି ପହଞ୍ଚିଗଲେ। ତାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ସେ ଗୋଟେ ରାଜହଂସକୁ ଧରିକି ଆଣିକିରି ପାଖରେ ପହଞ୍ଚିଲା। ପାଖରେ ପହଞ୍ଚିବା ପରେ ରାଜାଙ୍କ ହୃଦୟରେ ଗୋଟେ ଦୟାଭାବ ପଳେଇ ଆସିଲା। ବୋଲା ନା, ଏ ରାଜହଂସକୁ ମାରିବି ନାହିଁ। ଏମାନଙ୍କ ହୃଦୟ କେତେ ନିଷ୍କପଟ, କେତେ ସରଳ, କେତେ ମହତ ବିଚାର ଏମାନଙ୍କର। ଯିଏ ଏ ଗୋଟେ ଚଣ୍ଡାଳ ସାଧୁ ବେଶ ଧରି ଗଲା ବୋଲି ଇଏ ତାକୁ ବିଶ୍ୱାସ କରି ଚାଲି ଆସିଲେ। ତେଣୁ ଆଙ୍କର ସରଳ ବିଶ୍ୱାସରେ ମୁଁ ଯଦି ବିଷ ଦେବି ତାହେଲେ ଭଗବାନ ମୋ ଉପରେ ଅଶାନ୍ତି ହେବେ। ମୋ ପୁଅର ଶରୀର ଯାହା ବି ହେଉ, ମୋ ପୁଅ ବଞ୍ଚୁ ବା ମରୁ ଭଗବାନ ସେ ବିଚାର କରିବେ, କିନ୍ତୁ ମୋ ପୁଅକୁ ବଞ୍ଚେଇବା ପାଇଁ ମୁଁ ଏଭଳି ଗୋଟେ ସରଳ ଜୀବର ହତ୍ୟା କରିପାରିବି ନାହିଁ। ହେ ଚଣ୍ଡାଳ, ତମେ ୟାକୁ ଛାଡ଼ିଦିଅ। ଚଣ୍ଡାଳ ତାକୁ ଛାଡ଼ିଦେଲେ। ଛାଡ଼ିଦେବା ପରେ ଘରକୁ ଆସି ଚିନ୍ତା କଲେ, କହିଲେ ଦେଖନ୍ତୁ, ମୁଁ ଗୋଟେ ସାଧୁ ବେଶ ହେଇଥିଲି ବୋଲି ଗୋଟେ ପକ୍ଷୀ ମୋ ଉପରେ ବିଶ୍ୱାସ କରି ମୋ ପାଖକୁ ଚାଲି ଆସିଲା, ଏଇ ବେଶ ଉପରେ ବିଶ୍ୱାସ କରି, ତାହେଲେ ମୁଁ କ'ଣ କଲି? ତା ପରଠାରୁ ଚଣ୍ଡାଳ ମଧ୍ୟ ଆଉ ସଂସାରରେ ରହିଲେ ନାହିଁ। ସେ ସବୁଦିନ ପାଇଁ ସେଇ ସାଧୁ ବେଶଟାକୁ ଆପଣେଇ ନେଇ ସାଧୁତା ଅବଲମ୍ବନ କଲେ। ତେଣୁ ବେଳେବେଳେ ଯେମିତି ଭିକ ବା ବେଶ, ୟାର ମଧ୍ୟ ଗୋଟେ ଗୁରୁତ୍ୱ ଥାଏ, ପ୍ରଭାବ ଥାଏ। ଆମେମାନେ ସିନା ଚିନ୍ତା କରୁନେ ବୋଲି, ଗଭୀର ଭାବରେ ଚିନ୍ତା କରିପାରୁନେ ବୋଲି। ତେଣୁ ଏଇ ସାଧୁ ବେଶଟା ଚଣ୍ଡାଳ ଭିତରେ ସାଧୁତାକୁ ଜାଗ୍ରତ କରେଇଲା। ତେଣୁ ବେଶର ମଧ୍ୟ ଅନେକ ପ୍ରଭାବ ଆମ ଜୀବନ ଭିତରେ ଥାଏ। ତାପରେ ଗୋଟିଏ ବର୍ଷ ପରେ ଏଇ ପୁଣି ସାଧୁ ହେଇ ମାନସରୋବରରେ ଯେତେବେଳେ ଚଣ୍ଡାଳ ପହଞ୍ଚିଲେ, ଦଳ ଦଳ ହେଇ ରାଜହଂସ ସମସ୍ତେ ତାଙ୍କ ପାଖକୁ ଚାଲି ଆସିଲେ। ଆଉ ସାଧୁ ସେତେବେଳେ ତାଙ୍କର ଅନ୍ତର୍ଚେତନାରେ ମଧ୍ୟ ସାଧୁତା ବସା ବାନ୍ଧିଥିଲା। ତାଙ୍କର ବେଶ ଯାହା, ତାଙ୍କର ଅନ୍ତର୍ଚେତନା ତାହା। ସାଧୁମାନଙ୍କୁ ସାଧୁ କ'ଣ କଲେ? ରାଜହଂସକୁ ଅତି ଶ୍ରଦ୍ଧା କଲେ। ତା ସହିତ ରାଜ ଦରବାରକୁ ମଧ୍ୟ ସାଧୁ ବେଶରେ ପହଞ୍ଚିଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଚଣ୍ଡାଳ କହିଲେ, ମଣିମା, ଆପଣ ଦେଖୁଛନ୍ତି, ଗୋଟିଏ ବର୍ଷ ତଳର ଚଣ୍ଡାଳ ଆଜି ଆପଣଙ୍କର ହସ୍ତକ୍ଷେପରେ ସାଧୁ ହେଇ ଫେରିଛନ୍ତି। ଆପଣଙ୍କର ପୁଅର ଶରୀର ଯଦି ଅସୁସ୍ଥ ନ ହେଇଥାନ୍ତା, ତାହେଲେ ମୁଁ ବା କାହିଁକି ସାଧୁ ବେଶ ହେଇଥାନ୍ତି, ରାଜହଂସ ପାଖକୁ ଯାଇଥାନ୍ତି? ଏବେ ଆପଣଙ୍କର ପୁଅର ଶରୀର କେମିତି ଅଛି? ନା, ମୋ ପୁଅ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଛି। ବୋଧହୁଏ ମୁଁ ଯେଉଁ ହଂସକୁ ଛାଡ଼ିଦେଲି ଏଇ ଯେଉଁ ମହତ ବିଚାର ପାଇଁ, ଭଗବାନ ଦୟା କଲେ, ମୋ ପୁଅ ସୁସ୍ଥ ହେଇଗଲା। ତେଣୁ ବେଶ ମଧ୍ୟ ଆମ ଅନ୍ତର୍ଚେତନା ଉପରେ ଅନେକ ପ୍ରଭାବ ପକାଏ। ନମସ୍କାର।